ଭିନ୍ନକ୍ଷମ ହୋଇ ନିଜେ କରୁଛନ୍ତି ଅର୍ଥ ଉପାର୍ଜନ ଓ ଅନ୍ୟକୁ ଦେଇଛନ୍ତି ସତ୍ମାର୍ଗରେ ଅର୍ଥ ଉପାର୍ଜନ କରିବା ପାଇଁ ଉପଦେଶ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମରେ ସାଇକେଲ ମାର୍ଟ କରି ପରିବାର ପ୍ରତିପୋଷଣ କରନ୍ତି ପ୍ରକାଶ। ନିଜ ଘର ଦେଓଗାଁରେ, ଜନ୍ମରୁ ଭିନ୍ନକ୍ଷମ, ପାଖରେ କଚ୍ଚା ଘର ଓ ସ୍ତ୍ରୀ। ପ୍ରତ୍ୟେକ ଦିନ ଦେଓଗାଁରୁ ସରକାରଙ୍କ ଦିଆଯାଇଥିବା ତିନିଚକିଆ ସାଇକେଲରେ ଦୀର୍ଘ 25 କିଲୋମିଟର ଜଙ୍ଗଲ ରାସ୍ତାରେ ଆସି ମଥୁରା ଗ୍ରାମରେ ଏକ ସାଇକେଲ ମାର୍ଟଟିଏ ଖୋଲିଛନ୍ତି। ଦୁଇ ହାତର ଆଙ୍ଗୁଠି ବି କାମ କରୁନାହିଁ, ଗୋଡ଼ ଦୁଇଟି ଅଚଳ, କିନ୍ତୁ ଏଯାଏ ହାର ମାନିନାହାନ୍ତି ସିଏ। ନିଜ ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭତ୍ତାଟିଏ ମିଳୁଛି ଆଉ ପାଖରେ ବୁଢ଼ୀମା, କିନ୍ତୁ କାହା ଆଗରେ ହାତ ପତେଇବା କିମ୍ବା ଖରାପ କାମକୁ ମନ ବଳାଇ ନାହାନ୍ତି ପ୍ରକାଶ। ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ପରିବାର, କିନ୍ତୁ ଦିବ୍ୟାଙ୍ଗ ହୋଇଥିବାରୁ ନିଜର କାମକୁ କାହା ଆଗରେ ବିକ୍ରି ନ କରି ସ୍ୱାଭିମାନ ସହିତ ଚଳି ଆସୁଛନ୍ତି ପ୍ରକାଶ।
ତାଙ୍କ ଗୋଟେ 15 କିଲୋମିଟର ଦୂରରୁ ଆସୁଛନ୍ତି ଡେଲି। ସେ ଛୋଟ ଗାଡ଼ିରେ ସାଇକେଲ ଧରି ଆସୁଛନ୍ତି। ଫେର ସନ୍ଧ୍ୟା ହେଲେ ଏଇଠୁ 6 କିଲୋ 15 କିଲୋମିଟର ଫେର ଯାଉଛନ୍ତି ଆଉ ରିଟର୍ନ ଆଉଥରେ ଆଉ।
ହେଲେ ଚଳିବାଟା କେମିତି ହେଉଥିବ କ'ଣ?
ନାଇଁ, ସେଠି ଆଉଛନ୍ତି କେଉଁଦିନ 50 100, କେଉଁଦିନ ହେଲା ହେଲା, ନହେଲେ ନାହିଁ। ଏମିତିଆ ବସ୍ତା ହେଉଛନ୍ତି ଆଇକି ଦୋକାନ ଖୋଲିକି। କେଉଁଦିନ ହେଇଥାଉଛି, କେଉଁଦିନ ନାହିଁ, ବସିକି ଯାଉଛନ୍ତି ଆଉ କାମ ହେଲେ ହେଲା, ନହେଲେ ନାହିଁ।
ସେ ଜଣେ ଦିବ୍ୟାଙ୍ଗ, କାହା ଆଗରେ ହାତ ପାତୁନାହାନ୍ତି ଯୋଉଦିନ ପଇସା ପତ୍ର ନଥିବ କେମିତି ଚଳିବା?
ନା। ତାଙ୍କେ ସେ ତାଙ୍କର ଯାହା ହେଲା ବସୁଛନ୍ତି, ଯେତିକି ହେଲା ନାହିଁ, ଟିଫିନ୍ ଧରି ଆଉଛନ୍ତି, ଖାଉଛନ୍ତି। ଫେର ଏତେ କିଲୋମିଟର ଦୂର ଆସୁଛନ୍ତି ନା, ଟିକେ ଖାଇବା ପିଇବା ବ୍ୟବସ୍ଥା ଠିକ୍ ହେଉନି।
ବର୍ତ୍ତମାନ ବୟସ ପାଖାପାଖି 55। ଆଜିକାଲି ଯୁଗରେ ପଥଭ୍ରଷ୍ଟ ନ ହୋଇ ଗର୍ବର ସହିତ ବଞ୍ଚିଛନ୍ତି ଓ ପରିବାରକୁ ମଧ୍ୟ ଚଳାଉଛନ୍ତି। ହାତ ଗୋଡ଼ ଭଗବାନ ନଦେଲେ କଣ ହେଲା, ଚୋରି ଡକାୟତି ନ କରି ସ୍ୱାଭିମାନର ସହିତ ଚଳି ଆସୁଛନ୍ତି ଓ ଯୁବପିଢ଼ିକୁ ଅବାଟକୁ ନ ଯାଇ ଭଲ କାର୍ଯ୍ୟ କରିବାକୁ ଆହ୍ୱାନ ମଧ୍ୟ ଦେଉଛନ୍ତି। ମନରେ ଦୁଃଖ ନାହିଁ, ନିଜର କଷ୍ଟ ଅର୍ଜିତ ଧନରେ ଖୁସି। ସକାଳ 5ଟାରୁ ଘରୁ ବାହାରି ଆସନ୍ତି ଓ ସନ୍ଧ୍ୟାରେ ଘରୁ ଫେରୁ ଫେରୁ ରାତି ପ୍ରାୟ 9ଟା। ଏମିତି ହେଉ ହେଉ ବର୍ଷେ ବିତିଗଲାଣି, କିନ୍ତୁ ନା ମନରେ ଅଛି କଷ୍ଟ, ନା ଅଛି ଦୁଃଖ।
ମୋର ପରିସ୍ଥିତି ବହୁତ ଖରାପ ଥିଲା, ଯେଉଁକି ମରିଗଲେ ବୋଲି ସେ ଛାଡ଼ି ଦେଇଥିଲେ। ଜଣେ ହରିଜନ ଲୋକ ମୋତେ ପୁଅ, ଧର୍ମ ପୁଅ ବୋଲି ପାଳିକି ରଖିଥିଲେ।
ହେଲେ ଆପଣଙ୍କ ହାତ ଗୋଡ଼ ତ ବେଣ୍ଡ ହେଇଯାଇଛି, ଆପଣ କେମିତି କ'ଣ ଆସୁଛନ୍ତି ଗାଁରେ?
ମୋର ଆସିବାର ଏଇ ସରକାରଙ୍କ ତରଫରୁ ଗୋଟେ ଗାଡ଼ି ମିଳିଥିଲା 8 ବର୍ଷ 9 ବର୍ଷ ତଳେ, ସେଇଟାରେ ଏକା ଯିବା ଆସିବା କରୁଛି। ମାଢ଼ୁଆ ବୋଲି ଗୋଟେ ଅଛି ରୋଡ଼, ବହୁତ ଡେଞ୍ଜର, ଖତରନାକ ଜାଗା, ଗଡ଼ାଣି ଉଠାଣି, ପାହାଡ଼ ଚଢ଼ିକିରି ଆସିବାକୁ ପଡ଼ୁଛି।
ଆପଣ ଆସୁଛନ୍ତି, ସାଇକେଲ ତିଆରି କରୁଛନ୍ତି, ଯାହା ଅର୍ଥ ଉପାର୍ଜନ ହେଉଛି ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ସକାଳ 7ଟାରୁ ଆସୁଛି, ଆସିକି ସନ୍ଧ୍ୟା ହେଲେ ପଳେଇ ଯାଉଛି। ତାପରେ ପେଟ ପୋଷଣ ବହୁତ ଭାରି ପଡ଼ୁଛି, ହେଲେ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ୁଛି। କମ୍ କରିବା, ପେଟ ଜ୍ୱାଳା ତ ସମ୍ଭାଳି ପାରିବେନି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।